ଲଭ୍ ଜିହାଦ ମାମଲାରେ ଓଡ଼ିଶା, ଛତିଶଗଡ଼ ଏବଂ ଜମ୍ମୁ କାଶ୍ମୀର ସରକାରଙ୍କୁ ଜବାବ ଲୋଡ଼ିଛନ୍ତି ସୁପ୍ରିମକୋର୍ଟ। ବ୍ରହ୍ମପୁରର ଏକ ଦମ୍ପତି ନିଜ ଫାର୍ମାସିଷ୍ଟ ଝିଅକୁ ଲଭ୍ ଜିହାଦ କବଳରୁ ମୁକୁଳାଇବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ମାମଲାର ଶୁଣାଣି କରି ବିଚାରପତି ୟୁ ଲଳିତ, ଅଜୟ ରସ୍ତୋଗୀ ଏବଂ ଅନିରୁଦ୍ଧ ବୋଷଙ୍କ ମିଳିତ ବେଞ୍ଚ ତିନି ରାଜ୍ୟଙ୍କୁ ନୋଟିସ୍ କରିବା ସହ ଜୁଲାଇ 23 ସୁଦ୍ଧା ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବ୍ରହ୍ମପୁରର ଏହି ଦମ୍ପତିଙ୍କ ଅଭିଯୋଗ ଅନୁସାରେ ତାଙ୍କ ଝିଅ ବି ଫାର୍ମା ପଢୁଥିବା ସମୟରେ ଜମ୍ମୁ କାଶ୍ମୀରର ଜଣେ ଯୁବକ ତାଙ୍କୁ ଭେଟିଥିଲା। ପଢ଼ା ସରିବା ପରେ ଉଭୟ ଚାକିରି ପାଇଁ ଲକ୍ଷ୍ନୌ ଏବଂ ପରେ ଚଣ୍ଡିଗଡ଼ ଯାଇଥିଲେ। ଏହାପରେ ଉଭୟ ବିବାହ କରିଥିଲେ। ହେଲେ ଏବେ ତାଙ୍କ ଝିଅଙ୍କର ଆଉ ପତ୍ତା ମିଳୁନି। ଝିଅର ଅନ୍ୟ ଧର୍ମରେ ବିବାହକୁ ସେମାନେ ବିରୋଧ କରୁନାହାନ୍ତି। ତେବେ ତାଙ୍କ ଝିଅଙ୍କୁ ବଳପୂର୍ବକ ଧର୍ମ ପରିବର୍ତ୍ତନ କରି ବିବାହ ପାଇଁ ବାଧ୍ୟ କରାଯାଇଥିବା ବାପା ମା ଅଭିଯୋଗ କରିଛନ୍ତି। ଏପରିକି ସମ୍ପୃକ୍ତ ଯୁବକ ଜଣକ ବିଭିନ୍ନ ଅପରାଧରେ ସମ୍ପୃକ୍ତ ଥିବା ଏବଂ ଲଭ୍ ଜିହାଦ ନାଁରେ ଅନ୍ୟ କିଛି ହିନ୍ଦୁ ଝିଅଙ୍କୁ ବି ଫସାଇଥିବା ସେମାନେ ଜାଣିବାକୁ ପାଇଛନ୍ତି। ତାଙ୍କ ଝିଅଙ୍କ ଜୀବନ ପ୍ରତି ବିପଦ ରହିଥିବା ଅଭିଯୋଗ କରି ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଛନ୍ତି ପରିବାର।
ଯଦି କାହାର ଲଭ୍ ମ୍ୟାରେଜ୍ ହେଉଛି, କିଛି ଅସୁବିଧା ନାହିଁ, ବଟ୍ ଯଦି ଲଭ୍ ମ୍ୟାରେଜ୍ ହେଲା ପରେ କନସିକ୍ୱେନ୍ସେସ୍, ଗୋଟେ ବାପା ତା ଝିଅକୁ କଥା ହେଇପାରୁନି, ଆଉ 6 ମାସ ପରେ, 2 ମାସ ପରେ, 3 ମାସ ପରେ କ'ଣ ସେ ଆଣ୍ଟି ସୋସିଆଲ୍ ଆକ୍ଟିଭିଟିରେ ସେ ଇନଭଲ୍ଭ ଥିବ, ବୋଥ୍ ସେ ପିଲା ବି ଆଉ ସେ ଝିଅ ବି। ସେଥିପାଇଁକା ସୁପ୍ରିମକୋର୍ଟ ଯେତେବେଳେ ଆଜି ନୋଟିସ୍ ଦେଇଛି, ମୁଁ ଭାବୁଛି ଯେ ସେଇଟା ବୋଧେ କାଲି ଯେତେବେଳେ ସେମାନେ ରିପ୍ଲାଏ ଫାଇଲ୍ କରିବେ, ଯେଉଁ ରେସ୍ପେକ୍ଟିଭ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେମାନେ ଯେତେବେଳେ ରିପ୍ଲାଏ ଫାଇଲ୍ କରିବେ, ସେତେବେଳେ ସତଟା ବାହାରକୁ ଆସିବ ଆଉ ଆମେ ଜାଣିପାରିବେ ଯେ ସତରେ ସେଇଟା ଲଭ୍ ମ୍ୟାରେଜ୍ ୟା ଆଉ କିଛି ଅଦର ଇଣ୍ଟେନସନ୍ ଥିଲା ଯେଉଁଟା ତା ପ୍ୟାରେଣ୍ଟସ୍ ମାନେ ଏକ୍ସପେକ୍ଟ କରୁଛନ୍ତି।